ନମସ୍କାର, ଜୟ ହିନ୍ଦ ସମସ୍ତ ଭାଇମାନଙ୍କୁ। ଆଜିକାଲି ଆମର ଅଧାରୁ ଅଧିକ, ମୁଁ ସଠିକ୍ ଭାବରେ କେତେ ପ୍ରତିଶତ ମାନେ କହିପାରୁନାହିଁ, କିନ୍ତୁ ମୁଁ ଏତିକି କହିବି, ମାନେ ଅଧିକରୁ ଅଧିକ ମାନେ ଯୁବପିଢ଼ି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛନ୍ତି। ଯଦି ବି କୌଣସି ମାନେ ପ୍ରକାର କଣ୍ଟ୍ରୋଭର୍ସି ସେମାନେ ସୋସିଆଲ ମିଡ଼ିଆରେ ଭିଡ଼ିଓ ଅପଲୋଡ଼ କରୁନାହାନ୍ତି, କିନ୍ତୁ ବ୍ୟବହାର କରୁଛନ୍ତି, ଠିକ୍ ଅଛି। ତ ବହୁତ ସମୟରେ କ'ଣ ହୁଏ, ମାନେ ଆମ ଚାରିପାଖରେ ଯେଉଁ ଜିନିଷକୁ ଆମେ ଅଧିକ ସମୟ ଧରି ମାନେ ଦେଖିବା ବା ସେ ଜିନିଷ ସହିତ ପ୍ରତ୍ୟକ୍ଷ ଭାବରେ ଆମେ ଯୋଡ଼ି ରହିବା ନା, ଠିକ୍ ଅଛି, ତ ସେ ସମୟରେ କ'ଣ ହୁଏ, ଆମେ ସେଇ ଜିନିଷକୁ ମାନେ ଗ୍ରହଣ କରିବା ବା ସେଇ ଜିନିଷକୁ ମାନେ ପ୍ରତ୍ୟକ୍ଷ ଭାବରେ ଯୋଡ଼ି ହେବା ପାଇଁ ଆମେ ଟ୍ରାଏ କରିବା, ଠିକ୍ ଅଛି। ତ ବର୍ତ୍ତମାନ ପରିସ୍ଥିତି କ'ଣ, ଆମର ଯେଉଁ ଯେତିକି ବି ୟୁଥ୍ ଅଛନ୍ତି, ଯେଉଁ ସୋସିଆଲ ମିଡ଼ିଆରେ କୌଣସି ଗୋଟେ ମନ୍ତବ୍ୟ ଆସିଲା, ତ ସେଇ ମନ୍ତବ୍ୟଟାକୁ ସେମାନଙ୍କୁ ବହୁତ ଜଲ୍ଦି ତାଙ୍କୁ ଭଲ ଲାଗୁଛି। ଆଉ ଯେଉଁ ମନ୍ତବ୍ୟରେ ବା ଯେଉଁ ଷ୍ଟେଟମେଣ୍ଟରେ ସେମାନଙ୍କର ମାନେ ଭଲ ପାଇବା ପଳେଇ ଆସିଛି, ତ ସେଇ ଷ୍ଟେଟମେଣ୍ଟକୁ ନ ବୁଝି ନ ବିଚାରି ସେଇ ଷ୍ଟେଟମେଣ୍ଟକୁ ସେମାନେ ସର୍ଟ ଭିଡ଼ିଓ ବନାଉଛନ୍ତି। ତା ସହିତ ସେଇ ସର୍ଟ ଭିଡ଼ିଓକୁ ନେଇକି ସେମାନେ ଭାବୁଛନ୍ତି ଏଇଟା ହିଁ ଆମର ଦିଶା ମାନେ ଦିଶା ନିରୂପଣ କରିବ, ଯେଉଁଟା ଆମେ କହୁଛୁ, ଠିକ୍ ଅଛି, ହେଲା। ତ ମାନେ ଏଇ ପ୍ରକାର ବହୁତ ସାରା ସୋସିଆଲ ମିଡ଼ିଆରେ ଭିଡ଼ିଓ ଆସେ। ଯେମିତିକି ମୁଁ ଲାଷ୍ଟ ଟାଇମ୍ ପାଇଁ ଗୋଟେ ଭିଡ଼ିଓ ଦେଖିଥିଲି, ସେ ସାର୍ ଜଣକ ଗୋଟେ ତାଙ୍କର ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ। ସେ ସାର୍ଙ୍କ ନାଁ ହେଉଛି ଅବଧ ଓଝା। ଦିଲ୍ଲୀରେ ସେ ମାନେ ଯେତିକି ମୁଁ ମୋଟାମୋଟି ମାନେ ଜାଣିଛି ଯେ ସେ ମାନେ ଆମର UPSC ପିଲାମାନଙ୍କୁ ମାନେ ପଢ଼ାନ୍ତି, ଠିକ୍ ଅଛି। ତ ସେ ସାର୍ଙ୍କୁ ଗୋଟେ ଭିଡ଼ିଓ ଆସିଥିଲା। ତ ସେ ଭିଡ଼ିଓ ଯେତେବେଳେ ଆସିଥିଲା, ତ ସେ ଭିଡ଼ିଓରେ କ'ଣ ହେଇଛି ନା, ସେ କହୁଛନ୍ତି କି अगर जवानी में डर लग रहा है तो धिक्कार है, लानत है आपका जवानी का, ଠିକ୍ ଅଛି। ତ ଏଇ ଭିଡ଼ିଓଟି ଯେତେବେଳେ ଦେଖିଦେଇଛନ୍ତି ଆମ ୟୁଥ୍ ମାନେ, ହେଲା, ତ ଦେଖିଲା ପରେ ସେମାନେ କ'ଣ କରୁଛନ୍ତି? ସେମାନେ ବାଇକ୍ ଓଭର ସ୍ପିଡ଼ରେ ଚଲେଇକି ଯାଉଛନ୍ତି, ଠିକ୍ ଅଛି। ତ ସେଇ ଓଭର ସ୍ପିଡ଼ରେ ଚଲେଇବା ସମୟରେ ତା'ର କିଛି ନିର୍ଦ୍ଦିଷ୍ଟ ଭିଡ଼ିଓ କ୍ଲିପ୍କୁ ସେମାନେ କ୍ୟାପଚର୍ କରିଛନ୍ତି, ଆଉ ସେଇଠି ସେଇ ଯେଉଁ ଭଏସ୍, ସେଇ ସାରଙ୍କର ଯେଉଁ ଭଏସ୍ଟାକୁ ସେମାନେ ସେଇଠି ଏଡ଼୍ କରିଛନ୍ତି, ଠିକ୍ ଅଛି। ଆଉ ଗୋଟେ ସୋସିଆଲ ମିଡ଼ିଆରେ ଭିଡ଼ିଓ ବି ପୋଷ୍ଟ କରୁଛନ୍ତି ଏମିତି ୟୁଥ୍ ମାନେ ଅଛନ୍ତି, ଭାଇମାନେ ଅଛନ୍ତି, ସେଥିରେ ସେମାନେ ମେନସନ୍ କରିଛନ୍ତି କି जवानी में भी डर नहीं लगना चाहिए, ଠିକ୍ ଅଛି। ତ ମୁଁ ଗୋଟେ କଥା ମୁଁ ବୁଝିପାରୁନି, ତୁମେ ଓଭର ସ୍ପିଡ଼ରେ ଗାଡ଼ି ଚଲାଉଛ, ହେଲମେଟ୍ ନାହିଁ, ଡ୍ରାଇଭିଂ ଲାଇସେନ୍ସ ନାହିଁ, ଆଉ ତୁମେ ସେଇଠି ଗୋଟେ ତୁମେ ମେସେଜ୍ କ'ଣ ଦେଉଛ କି जवानी में भी डर नहीं लगना चाहिए, ଠିକ୍ ଅଛି। ତ ଏଇଟା ମାନେ ସେମାନଙ୍କୁ କେଉଁ ହିସାବରେ ମାନେ ଓଭର ସ୍ପିଡ଼ ଗାଡ଼ି ଚଲାଉଛି ୱିଦାଉଟ୍ ହେଲମେଟ୍ରେ, ଆଉ ତାଙ୍କରକୁ କେଉଁ ମୁହୂର୍ତ୍ତରେ ତାଙ୍କୁ ଠିକ୍ ଲାଗିଲା ଯେ जवानी में नहीं डरना चाहिए, ଠିକ୍ ଅଛି। ତ ଏଇଠି ଭାଇ ବହୁତ ମାନେ ଖରାପ ମେସେଜ୍ ଯାଉଛି ଆମର ଇଣ୍ଡିଆନ୍ ୟୁଥ୍ମାନଙ୍କ ପାଇଁ। जवानी में नहीं डरना चाहिए, ତାର ମତଲବ ହେଉଛି ତୁମେ ଯଦି ତୁମେ ଅଧାରୁ ପାଠପଢ଼ା ଛାଡ଼ିଛ, ତୁମେ ପୁଣି ଥରେ ପାଠ ପଢ଼ୁଛ, ତ ତୁମକୁ ଲାଗୁଛି କି ୟାର ମୋତେ ମାନେ ନିଟ୍ ପାଇଁ ପ୍ରିପାରେସନ୍ କରିବାର ଅଛି ବା ମୋତେ ଅଫିସର ହେବାର ଅଛି, ଠିକ୍ ଅଛି। ସେଇ ସମୟରେ ତୁମ ମନ ଭିତରେ ଡର ଆସୁଛି, ତ ସେଇ ସମୟରେ ତୁମେ ପୁଣି ଥରେ ପ୍ରିପାରେସନ୍ କରୁଛ, ଠିକ୍ ଅଛି। ମାନେ ଡରକୁ ୱାନ୍ ସାଇଡ଼୍ରେ, ମାନେ ଗୋଟେ ସାଇଡ଼୍ ରଖିକି ତୁମେ ପ୍ରିପାରେସନ୍ କରୁଛ, ଠିକ୍ ଅଛି। ତ ସେଇ ସମୟରେ ତୁମେ ଗୋଟେ ପଢ଼ା ଟେବୁଲରେ ବସିକି ତୁମେ ପଢ଼ିବା ସମୟରେ ଯଦି ସେଇ ସମୟରେ ଏଇ ଭିଡ଼ିଓ କ୍ଲିପ୍ଟାକୁ ଏଡ଼୍ କରିବ, ତା ଭଏସ୍ଟାକୁ ଏଡ଼୍ କରିବ, ତାହେଲେ ଆମ ଏ ସମାଜକୁ ବହୁତ ସୁନ୍ଦର ବାର୍ତ୍ତା ଯିବ, ଠିକ୍ ଅଛି, ହେଲା। ତ ମୁଁ ଆଶା କରୁଛି ଆପଣମାନେ जवानी में ଯେଉଁ ୟୁଥ୍ ସମୟରେ ଯେଉଁ ଆପଣ ଯେଉଁ ବୋଲ୍ଡ ମାନେ ସାହସିକତା ସହିତ ଯେଉଁ କାମଟା ନେଉଛନ୍ତି, ସେଇଟା ଅନ୍ୟମାନଙ୍କ ପାଇଁ ବା ସମାଜ ପାଇଁ ଗୋଟେ ସୁନ୍ଦର ବାର୍ତ୍ତା ଯାଉଥିବା ଦରକାର, ଠିକ୍ ଅଛି। ସେମିତି ନାହିଁ କି ଆପଣ ଓଭର ସ୍ପିଡ଼ରେ ବାଇକ୍ ଚଲାଉଛନ୍ତି ଆଉ ସେଇଠି ଆପଣ ମେନସନ୍ କରୁଛନ୍ତି, ଟ୍ୟାଗ୍ କରୁଛନ୍ତି କି जवानी में डर नहीं लगना चाहिए, ଠିକ୍ ଅଛି। ସେମିତି କରନ୍ତିନି ଭାଇ, ଠିକ୍ ଅଛି। କାହିଁକିନା ମୁଁ ଚାହୁଁଛି ଆମ ଇଣ୍ଡିଆନ୍ ୟୁଥ୍ ବହୁତ ଭଲସେ ମାନେ ଶକ୍ତିଶାଳୀ ହେଇକି ଆଗାମୀ ଭବିଷ୍ୟତରେ ସେମାନେ ଭଲ ୟୁଥ୍ ହୁଅନ୍ତୁ ଆଉ ସମାଜକୁ ଭଲ ବାର୍ତ୍ତା ଦିଅନ୍ତୁ। ନମସ୍କାର, ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଇପାରେ ତ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଉ ସୁନ୍ଦର କମେଣ୍ଟ ଗୋଟେ ଦେବେ।